କାହିଁକି ଯାଇଥିଲେ ଭେନେଜୁଏଲା? ସାମ୍ନାକୁ ଆସିଲା ଭେନେଜୁଏଲା ଗସ୍ତର ସତ। ସାଇକ୍ଲୋନ ମ୍ୟାନ୍ କି ରାଜନୈତିକ ପ୍ରଚାର? ପାଣ୍ଡିଆନକୁ ନେଇ ବଡ଼ ଖୁଲାସା। ଭେନେଜୁଏଲା ଯିବା ପାଣ୍ଡିଆନଙ୍କ ସେବା ନା ରାଜନୀତି? ଭେନେଜୁଏଲା ଗସ୍ତକୁ ନେଇ ରାଜନୀତି ଏବେ ଜୋର ଧରିଛି। ଭିକେ ପାଣ୍ଡିଆନଙ୍କ ଏକ ଫଟୋକୁ କେନ୍ଦ୍ର କରି ବିଜେଡି କରୁଛି ବଡ଼ ପ୍ରଚାର। ଅନ୍ୟପଟେ ମୋହନ ସରକାର କହୁଛନ୍ତି, ପ୍ରକୃତ ଘଟଣା ସମ୍ପୂର୍ଣ୍ଣ ଅଲଗା। ତେବେ ସତ କଣ ଜାଣିବା ପାଇଁ ଆମର ଏହି ଭିଡିଓକୁ ପୁରା ଦେଖିବାକୁ ପଡ଼ିବ। ଭୂମିକମ୍ପ ପରେ ଭେନେଜୁଏଲାରେ ହୋଇଥିବା ସେବା କାର୍ଯ୍ୟ ବେଳର କିଛି ଫଟୋ ସାମ୍ନାକୁ ଆସିଛି। ଏହି ଫଟୋରେ ନଜର ଆସିଛନ୍ତି ଭିକେ ପାଣ୍ଡିଆନ। ଏହାପରେ ବିଜେଡି ନେତାମାନେ ଦାବି କରିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନାରେ ତାଙ୍କ ଅଭିଜ୍ଞତା ପାଇଁ କେନ୍ଦ୍ର ସରକାର ତାଙ୍କୁ ସେଠାକୁ ପଠାଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏହି ଦାବିକୁ ଖଣ୍ଡନ କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି, ପାଣ୍ଡିଆନ କୌଣସି ସରକାରୀ ପ୍ରତିନିଧି ଭାବେ ନୁହେଁ, ବରଂ ସତ୍ୟସାଇ ଇଣ୍ଟରନ୍ୟାସନାଲ ସଂସ୍ଥାର ସ୍ୱେଚ୍ଛାସେବକ ଭାବେ ଯାଇଥିଲେ। ସରକାରଙ୍କ ଦାବି ଅନୁସାରେ ଭେନେଜୁଏଲା ଓ ଲାଟିନ୍ ଆମେରିକାରେ ସତ୍ୟସାଇ ବାବାଙ୍କର ବହୁ ସଂଖ୍ୟକ ଅନୁଗାମୀ ଅଛନ୍ତି। ଭେନେଜୁଏଲାର ଶୀର୍ଷ ନେତୃତ୍ୱର କିଛି ସଦସ୍ୟ ମଧ୍ୟ ସତ୍ୟସାଇଙ୍କ ପ୍ରତି ଆସ୍ଥା ରଖନ୍ତି ବୋଲି ଦାବି କରାଯାଇଛି। ଏହା ସହ ପାଣ୍ଡିଆନଙ୍କ ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ ସେବା କାର୍ଯ୍ୟର ସଂକେତ ମିଳୁଥିବା କୁହାଯାଉଛି। ତେବେ ବିଜେଡି ଏହାକୁ ପ୍ରଶାସନିକ ଦକ୍ଷତା ସହ ଯୋଡ଼ି ସାଇକ୍ଲୋନ ମ୍ୟାନ୍ ବୋଲି ପ୍ରଚାର କରୁଥିବା ବେଳେ ଓଡ଼ିଶାର ରାଜ୍ୟ ସରକାର କହୁଛନ୍ତି, ଏହା ଏକ ଭ୍ରମ ସୃଷ୍ଟି କରିବାର ଉଦ୍ୟମ, ସେବା କାର୍ଯ୍ୟର ସ୍ୱୀକୃତି ବୋଲି କହୁଥିବା ବେଳେ ଆଉ କେହି ଏହାକୁ ରାଜନୈତିକ ବ୍ରାଣ୍ଡିଂ ବୋଲି ପ୍ରଶ୍ନ ଉଠାଇଛନ୍ତି। ତେବେ ପାଣ୍ଡିଆନଙ୍କ ଭେନେଜୁଏଲା ଗସ୍ତକୁ ନେଇ ଆଉ ମୋହନ ସରକାରଙ୍କ ସ୍ପଷ୍ଟୀକରଣ କେତେ ଦୃଢ଼, ଏହି ପ୍ରସଙ୍ଗ ଆଗକୁ ଆହୁରି ରାଜନୈତିକ ଚର୍ଚ୍ଚାର ବିଷୟ ହେବା ନିଶ୍ଚିତ। Bureau report, Odia news.live।